ବନ୍ଦ ହୋଇଯିବ ଡିଏନ୍, ରାଜ୍ୟ ଛାଡ଼ି ଦେଇପାରନ୍ତି ଜଗଦୀଶ। କାରଣ ବିଜେପି ସରକାରରେ ଗ୍ରହଣୀୟ ହୋଇପାରୁନାହାନ୍ତି ଜଗଦୀଶ ନାୟକ। ସରକାରରେ ଥିବା ବିଜେପିର ଗୋଷ୍ଠୀ ବିବାଦ ଡିଏନ୍ ମୁଖ୍ୟଙ୍କୁ ଅଡୁଆରେ ପକାଇଛି। କାରଣ ରାଜ୍ୟ ନେତୃତ୍ୱ ଡିଏନ୍କୁ କ୍ଲିନ୍ଚିଟ୍ ଦେଇଥିବା ବେଳେ କେନ୍ଦ୍ରୀୟ ନେତୃତ୍ୱ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରୁଥିବା ଏକ ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି। 2024 ସାଧାରଣ ନିର୍ବାଚନ ପୂର୍ବରୁ ବିଭିନ୍ନ କେନ୍ଦ୍ରୀୟ ଯାଞ୍ଚ ସଂସ୍ଥାନ ବହୁ ଅନିୟମିତତା ପାଇ ପୁଳା ପୁଳା ଟଙ୍କା ଜବତ କରିଥିଲା। ଅର୍ଥାତ୍ ବିଜେପି କ୍ଷମତାକୁ ଆସିବା ପୂର୍ବରୁ ହିଁ ଡିଏନ୍ ମୁଖ୍ୟ ଜଗଦୀଶ ନାୟକଙ୍କୁ ଦାଗି ସଜାଇ ସାରିଛି। ଆଉ ଏବେ ସରକାରକୁ ଆସିବା ପରେ ବେପାରୀ ଜଗଦୀଶ ନାୟକକୁ ସୁରକ୍ଷା ଦେବାକୁ ଚାହୁଁଛି। ହେଲେ ଏହାକୁ କେନ୍ଦ୍ରୀୟ ନେତୃତ୍ୱ ଗ୍ରହଣ କରିପାରୁନାହାନ୍ତି, ଯାହାକୁ ନେଇ ଡିଏନ୍ ଗ୍ରୁପର ଅଡୁଆ ବଢ଼ିଯାଇଛି। ରାଜ୍ୟରେ ବିଜେପିର ଦୁଇ ଗୋଷ୍ଠୀ, ଏକଥା ସମସ୍ତଙ୍କୁ ଜଣାଅଛି। ଗୋଟିଏ ପଟେ ମୋହନ ମନମୋହନ ତ ଅନ୍ୟପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଟିମ୍। ବିଜେପି କ୍ଷମତାକୁ ଆସିବା କ୍ଷଣି ଗଣମାଧ୍ୟମ ସଂସ୍ଥାନ ଜରିଆରେ ଡିଏନ୍ ଗ୍ରୁପ ବିଜେପି ସରକାରର ବିଶ୍ୱସ୍ତ ହେବାକୁ ପ୍ରୟାସ କରିଥିଲା, ଯେଉଁ ମାଧ୍ୟମରେ ଦଳର ସଭାପତି ମନମୋହନ ସାମଲଙ୍କ ସହ ରାଜ୍ୟର ଉପମୁଖ୍ୟମନ୍ତ୍ରୀ ଏବଂ କିଛି ମନ୍ତ୍ରୀଙ୍କୁ ଆପ୍ୟାୟିତ କରିବାକୁ ଷଡ଼ଯନ୍ତ୍ର କରିଥିଲା। ହେଲେ କେନ୍ଦ୍ରୀୟ ନେତୃତ୍ୱଙ୍କ ତାଗିଦ ଫଳରେ ରାଜ୍ୟ ନେତୃତ୍ୱ ଡିଏନ୍ ଗ୍ରୁପକୁ ଆଉ ଧରାଛୁଆଁ ଦେଲେ ନାହିଁ। ପରିଣାମ ସ୍ୱରୂପ ଡିଏନ୍ ଗ୍ରୁପକୁ ଶକ୍ତ ଝଟକା ଲାଗିଥିଲା। ଆଉ ଏବେ ପୁଣି ଡିଏନ୍ ପାୱାର କରିଡରରେ ନିଜର ପ୍ରଭାବ ବିସ୍ତାର କରିବାକୁ ଚାହୁଁଥିବା ବେଳେ କେନ୍ଦ୍ରୀୟ ନେତୃତ୍ୱ ବାଧକ ସାଜିଛନ୍ତି। ଅର୍ଥାତ୍ ଡିଏନ୍ ମୁଖ୍ୟ ଜଗଦୀଶ ନାୟକଙ୍କ ପାଇଁ ଏବେ ସବୁ ରାସ୍ତା ବନ୍ଦ ହେବାକୁ ଯାଉଛି, ଯାହାକି ଜଗଦୀଶ ନାୟକଙ୍କୁ ଓଡ଼ିଶା ଛାଡ଼ିବାକୁ ପରିସ୍ଥିତି ବାଧ୍ୟ କରୁଛି ବୋଲି ପାୱାର କରିଡରରେ ଚର୍ଚ୍ଚା ଜୋର ଧରିଛି। ଅନ୍ୟପଟେ କିନ୍ତୁ ଡିଏନ୍ ଗ୍ରୁପରେ ପୁଞ୍ଜିନିବେଶ କରିଥିବା, ଅର୍ଥାତ୍ ପ୍ରକଳ୍ପରେ ସାମିଲ ଥିବା ବ୍ୟକ୍ତିବିଶେଷ ଏବେ ଚିନ୍ତାରେ। Bureau report, Pocket News Group.